କାହିଁକି ଆତ୍ମହତ୍ୟା କଲେ ଓଡିଆ ଆଲବମ ଅଭିନେତ୍ରୀ ରୁଚିସ୍ମିତା ଗୁରୁ? ଜୀବନ ହାରିବା ପଛରେ ପାରିବାରିକ ବିବାଦ ନା ଆଉ କିଛି କାରଣ ରହିଛି? ତେବେ 4 ବର୍ଷ ପୂର୍ବରୁ ଏମିତି ରସି ଦେଇ ଜୀବନ ହାରିଥିଲେ ଭାଇ, ଆଉ ଏବେ ଚାଲିଯାଇଛନ୍ତି ଭଉଣୀ ରୁଚିସ୍ମିତା। ତେବେ ରହସ୍ୟ ଘେରରେ ବଲାଙ୍ଗୀର ଯୁବ ଆଲବମ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ରୁଚିସ୍ମିତାଙ୍କ ମୃତ୍ୟୁ ଘଟଣା। ଗତକାଲି ରାତିରେ ବଲାଙ୍ଗୀର ସ୍ଥିତ ନିଜ ମାମୁଁ ଘର ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଶରୀରର ବେକରେ ଲାଗିଥିଲା ବ୍ଲୁଟୁଥ୍। ସେପଟେ ଝିଅ ଡିପ୍ରେସନରେ ଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ବାପା। କରୋନା ସମୟରେ ପ୍ରୋଗ୍ରାମ କରିପାରୁନଥିବାରୁ ସେ ଚିନ୍ତାରେ ଥିଲେ, ଆଉ ଏବେ ସେ ପ୍ରୋଗ୍ରାମ କରୁଥିଲେ, ଗୀତ ବି ଗାଉଥିଲେ। ତେବେ ପ୍ରୋଗ୍ରାମ ବନ୍ଦ ହୋଇଗଲେ ମଝିରେ ମଝିରେ ସେ ଡିପ୍ରେସନକୁ ପଳାଉଥିବା ତାଙ୍କ ବାପା କହିଛନ୍ତି। କିଛି ଦିନ ହେଲା ଏଥିପାଇଁ ମେଡିସିନ ମଧ୍ୟ ଖାଉଥିଲେ ରୁଚିସ୍ମିତା ଗୁରୁ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ ବିବାଦରୁ ସେ ସୁଇସାଇଡ୍ କରିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ତାଳପାଳିପଡ଼ାରେ ରୁଚିସ୍ମିତାଙ୍କର ଘର। ତାଙ୍କ ବାପା ସୋନପୁରରେ ଚାକିରି କରୁଛନ୍ତି। ଗତ 2 ବର୍ଷ ତଳେ ରୁଚିସ୍ମିତାଙ୍କ ଭାଇ ମଧ୍ୟ ଆତ୍ମହତ୍ୟା କରିଥିଲେ। ତେବେ ସୁଇସାଇଡ୍ ପଛର ପ୍ରକୃତ କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ସେ ଅନେକ ଓଡ଼ିଆ ଆଲବମ୍ ଓ ଭଜନ କରିଛନ୍ତି। ସେ ମାମୁଁ ଘରେ ରହୁଥିଲେ। ଯେଉଁ ଘରେ ତାଙ୍କର ମୃତ୍ୟୁ ହୋଇଥିଲା, ସେହି ଘରକୁ ପୋଲିସ ସିଲ୍ କରିଦେଇଛି। ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ମୃତ ଅଭିନେତ୍ରୀଙ୍କ ମା। ତାଙ୍କ କହିବା ଅନୁଯାୟୀ ତାଙ୍କର ଝିଅ ସହ ବଚସା ହୋଇଥିଲା। ଖାଇବା ତୁରନ୍ତ କରିବା ପାଇଁ ଝିଅକୁ କହିଥିଲେ, ହେଲେ ଝିଅ ବିଳମ୍ବରେ କରିବା କହିବାରୁ ସେ ଯୁକ୍ତିତର୍କ କରିଥିଲେ। ଫଳରେ ଏଥିରେ ରାଗିଯାଇ ସେ ଏଭଳି କରିଥିବା କହିଛନ୍ତି ତାଙ୍କ ମା। ତେବେ ତାଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ପୋଲିସ ଖୋଳତାଡ଼ କରୁଛି। ସମ୍ବଲପୁରୀରେ ଅନେକ ଗୀତ ଗାଇବା ସହିତ ଏକାଧିକ ଆଲବମରେ ଅଭିନୟ କରିଛନ୍ତି ରୁଚିସ୍ମିତା ଗୁରୁ।
ଓକେ।
ବଲାଙ୍ଗୀରରେ ଚାଞ୍ଚଲ୍ୟ। ଆଲବମ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କର ଆତ୍ମହତ୍ୟା ଏବେ ବି ଅସ୍ପଷ୍ଟ। ବଲାଙ୍ଗୀର ପୋଲିସର ଖୋଲତାଡ଼ ଚାଲିଛି ତାଙ୍କ ସୁତପଡ଼ାସ୍ଥିତ ବାସଭବନଠାରେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।